ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଯୁବତୀଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ପୂର୍ବ ଶତ୍ରୁତାରୁ ଏସିଡ୍ ମାଡ଼ ସନ୍ଦେହ, ଗୁରୁତର ଯୁବତୀ କଟକ ସ୍ଥାନାନ୍ତର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। କେନ୍ଦୁଝର ଜିଲ୍ଲା ବକ୍ସି ବାରିଗାଁ ପଞ୍ଚାୟତ ମଧ୍ୟପୁର ଗାଁରେ ବିନା ଲାଞ୍ଚରେ ଘର ମିଳୁନଥିବା ଅଭିଯୋଗ। ବିଡିଓଙ୍କୁ ତଦନ୍ତ ରିପୋର୍ଟ ମାଗିଲେ ପିଡିଡିଆରଡିଏ। ତୁଟୁନି ବ୍ରିଜ୍ ବିବାଦ। ବହୁ ଚେଷ୍ଟା ସତ୍ତ୍ୱେ ବାଲେଶ୍ୱର ଜିଲ୍ଲା ବୋଳଙ୍ଗଛକ ଓ ସାଉଡ଼ି ଗାଁ ମଧ୍ୟରେ ହୋଇପାରୁନି ସମାଧାନ। ଅସୁରକ୍ଷିତ ପୋଲ ଯୋଗୁଁ ହଇରାଣ ହେଉଛନ୍ତି 8 ପଞ୍ଚାୟତବାସୀ। ବାଲେଶ୍ୱର ସହଦେବଖୁଣ୍ଟାରେ ଯୁବତୀଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ସହଦେବଖୁଣ୍ଟା ପୋଲିସ ଲାଇନ୍ ଛକକୁ ଆଜି ଦୁଇ ଜଣ ଯୁବତୀ ଏକ ସ୍କୁଟିରେ ମାର୍କେଟ ଆସୁଥିଲେ। ଏ ସମୟରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଅଟକାଇଥିଲେ। ଯୁବତୀ ଦୁଇ ଜଣ ଅଟକିବା ପରେ ତାଙ୍କ ମଧ୍ୟରୁ ଜଣକ ଉପରକୁ ଏସିଡ୍ ମାଡ଼ କରି ବାଇକ୍ ଆରୋହୀ ଫେରାର ହୋଇଯାଇଥିଲେ। ଅଭିଯୋଗ ଅନୁଯାୟୀ ଦୁଇ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧିଥିଲେ ଏବଂ ଏକ ନମ୍ବରବିହୀନ ବାଇକ୍ରେ ଆସିଥିବା ଜଣାପଡ଼ିଛି। ପୀଡ଼ିତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣା ପରେ ତିନିଜଣିଆ ଟିମ୍ ଗଠନ କରି ତଦନ୍ତ କରାଯାଉଥିବା କହିଛନ୍ତି ବାଲେଶ୍ୱର ଏସ୍ପି।
ସେ ଝିଅ ଆମ ଘରେ ଭାଣିଜୀ ରହୁଥିଲା। ଗଲା ଅବସ୍ଥାରେ ତାକୁ କ'ଣ ଏସିଡ୍ ମାଡ଼ ହେଇଛି ବୋଲି ଖବର ପାଇକି ହସ୍ପିଟାଲ, ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି। ସେଠି ଦେଖିଲି ପୋଡ଼ି ପୋଡ଼ି ହେଇଛି ତା ମୁହଁ ଫୁହଁ, ଛାତି, ହାତ ଫାତ ସବୁ ପୋଡ଼ି ଯାଇଛି। ହେଲା, ଜାଣିଲା ପରେ ଗୋଟେ ଏଫଆଇଆର୍ ଲଞ୍ଚ କଲି ସଦରଗୁଡ଼ା ଥାନାରେ। କ'ଣ ପାଇଁ ହେଇଛି ଏଇଟା ଇନକ୍ୱାରି କରାଯିବ।
Today we have received one complaint regarding acid attack. We have registered one case under section 326A, and the reason behind the attack is not yet clear. We have formed three teams and we are investigating in all angles in this case.
ଗରିବଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ହାତ ଗୁଞ୍ଜା ନଦେଲେ ଏହି ଯୋଜନାରେ ହିତାଧିକାରୀଙ୍କୁ ମିଳୁନି ଘର। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବକ୍ସି ବାରିଗାଁ ପଞ୍ଚାୟତ ମଧ୍ୟପୁର ଗ୍ରାମରୁ। ପିସି କାରବାର ରୋକିବା ନେଇ ମୁଖ୍ୟମନ୍ତ୍ରୀଙ୍କ ତାଗିଦକୁ ବେଖାତିର କରି ଏଠାରେ ବିନା ପିସିରେ କାର୍ଯ୍ୟାଦେଶ ଦିଆଯାଉନଥିବା ଅଭିଯୋଗ ହୋଇଛି। ଦେଖିବା ଏ ରିପୋର୍ଟ।
ଲାଞ୍ଚ ଦିଅ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିଅ। ବିନା ଲାଞ୍ଚରେ ଘର ଆବଣ୍ଟନ ହେଉନଥିବା ଅଭିଯୋଗ ଆସିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବକ୍ସିପାରି ଗାଁ ପଞ୍ଚାୟତ ମଧ୍ୟପୁର ଗାଁରୁ। ଦେଖନ୍ତୁ ଏହି ଘରକୁ। ମଧ୍ୟପୁର ଗାଁର ବିଜୟ ମୁଣ୍ଡାଙ୍କୁ ଆବାସ ଯୋଜନାରେ ମିଳିଛି ଏହି ଘର। 1000 ଟଙ୍କା ଲାଞ୍ଚ ଦେଇ ପାଇଥିଲେ ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ। ହେଲେ ଦ୍ୱିତୀୟ କିସ୍ତି ଟଙ୍କା ଦେଇନଥିବାରୁ ଏବେ ଭଙ୍ଗା ଦଦରା ଚାଳ ଘରେ ପଡ଼ି ରହିଛନ୍ତି ବିଜୟଙ୍କ ବୋହୂ ନନ୍ଦିନୀ। କେବଳ ନନ୍ଦିନୀ ନୁହନ୍ତି, ଲାଞ୍ଚ ନ ଦେବାରୁ ଏଭଳି ଅନେକ ଲୋକଙ୍କ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି।
5000 ଟଙ୍କା କହିକିନା ତାପରେ ଆମ ଠାରୁ ତ 5000 ଟଙ୍କା ପଇସା ନାହିଁ, କୋଉଠୁ ଦେମୁ କହିଲେ। ତାହେଲେ କେତେ ଆଉ ଦେମୁ କହିନୁ। ତାପରେ 2000 ଟଙ୍କା ଦେନୁ। ଆମର ହାତରେ ପଇସା ନଥିଲା। ତାପରେ ସେଇ ଛୁଆଟାର ପାଇଁ ଯେଉଁ ପାଇଥିନୁ 1000 ଟଙ୍କା, ଆଉ ମୁଁ ରୋଷେଇ ବିକିଥିଲି ସେଇଟା 1000 ଟଙ୍କା, ସେମିତି 2000 ଟଙ୍କା ଦେଇଦେନୁ। ଆଉ ବିଲ୍ ହଉନି, ଆଉ ସେଥିପାଇଁ ପଡ଼ିକି ରହିଛି। ପଇସା ଆହୁରି ମାଗୁଛନ୍ତି, ଆଉ କୋଉଠୁ ପଇସା ପାଇମୁ ଯେ ଆମେ ଆହୁରି ଦେମୁ ସେମାନଙ୍କୁ ପଇସା।
ପ୍ରଥମରେ ଆଜ୍ଞା ଆମର ସେ ୱାର୍କର ଅର୍ଡ଼ର ସହିତ, ମାନେ ୱାର୍କର ଅର୍ଡ଼ର ଆଗ ଆସିଲା। ତାପରେ ଆଜ୍ଞା ଆମର ସେ ପ୍ଲିଞ୍ଚ ପାଇଁ 20,000 ଟଙ୍କା ଆସିଲା। ତାପରେ ସେ ଆସିଲା ଯଦି ସେ କହିଲେ ଆଜ୍ଞା ପଇସା ଦିଅ, ତୁମର ଘର ପାଇବ କହିଲେ। ତାପରେ ଆମେ ଆଜ୍ଞା 3000 ଟଙ୍କା ଘରେ ଥିଲା, କାମ କରିକି ଆମ ବାପା ରଖିଥିଲେ, ଆମେ ଆଜ୍ଞା 3000 ଟଙ୍କା ଦେଲୁ।
ଏ ପ୍ରସଙ୍ଗ ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୁହଁ ଖୋଲି ନାହାନ୍ତି। ସ୍ଥାନୀୟ ସରପଞ୍ଚ ଅଭିଯୋଗକୁ ଗମ୍ଭୀରତାର ସହ ନେଇଛନ୍ତି। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଲାଗି ବିଡିଓଙ୍କୁ ରିପୋର୍ଟ ଦେବାକୁ କହିଛନ୍ତି ପିଡିଡିଆରଡିଏ। ରିପୋର୍ଟ ନ ମିଳିଲେ ନିଜେ ଘଟଣାସ୍ଥଳକୁ ଯାଇ ସେ ତଦନ୍ତ କରିବେ ବୋଲି କହିଛନ୍ତି।
ପଇସା ନେବା କଥା ବି ଶୁଣିନି। ତଦନ୍ତ କଲା ପରେ ଯଦି ଭେଲୁବୁଲ ପଇସା ନେଇଛନ୍ତି ତାହେଲେ ଇନକ୍ୱାରି କଲା ପରେ ଜଣେଇବି।
ବିଡିଓ ହରିଚନ୍ଦନପୁରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ 2 ଦିନ ଭିତରେ ଇନକ୍ୱାରି କରି ଆମକୁ ଦେବେ। ଯଦି ସେ 2 ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ନ ଦେବେ, ତାହେଲେ ଥାର୍ଡ଼ ଦିନ ମୁଁ ପର୍ସନାଲ ଯାଇକି ଇନକ୍ୱାରି କରିବି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ସ୍ୱରରେ କହିଛନ୍ତି ଯେ ରୁରାଲ ହାଉସିଂରେ କୌଣସି ଲୋକକୁ ପିସି ନେବା ପାଇଁ ଆଲାଉ କରାଯିବ ନାହିଁ। କୌଣସି ଅଫିସର ଯଦି ସେଇ ବିଷୟରେ ପିସି ନେଇଥିବ, ଆମ ନଜରକୁ ଆସେ, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିନା ଲାଞ୍ଚରେ ଉପରକୁ ଉଠୁନି ହିତାଧିକାରୀଙ୍କ ଫାଇଲ୍। ଘଟଣାର ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ବ୍ରିଜ୍ ନିର୍ମାଣ ଲାଗି ସ୍ଥାନ ନିରୂପଣ ହୋଇପାରୁନାହିଁ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ବୋଳଙ୍ଗଛକ ଏବଂ ସାଉଡ଼ି ଗାଁ ମଧ୍ୟରେ ଲାଗି ରହିଛି ବିବାଦ। ଅଲଗା ଅଲଗା ସ୍ଥାନରେ ପୋଲ ନିର୍ମାଣ କରିବାକୁ ଉଭୟ ଗାଁ ଲୋକେ ଦାବି କରୁଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଯେଉଁ ସ୍ଥାନରେ ପୋଲ ଅଛି, ସେହି ସ୍ଥାନରେ ହିଁ ନୂଆ ପୋଲ ନିର୍ମାଣ ହେଉ, ଏଭଳି ଦାବି କରିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମବାସୀ। ସେପଟେ ସାଉଡ଼ି ଗ୍ରାମବାସୀ ଗାଁ ନିକଟ ମନ୍ଦିର ପାଖରେ ଏହି ନୂଆ ପୋଲ କରିବାକୁ ଦାବି କରିଛନ୍ତି। ଦୁଇ ଗ୍ରାମବାସୀଙ୍କ ଦାବି ମଧ୍ୟରେ ଅଟକି ରହିଛି ପୋଲ ନିର୍ମାଣ କାମ। ବାଲିଆପାଳ ବ୍ଲକର ବୋଳଙ୍ଗ ଛକ ଏବଂ ସାଉଡ଼ି ରାସ୍ତାର ହଂସକରା ନାଳ ଉପରେ ଥିବା ପୋଲଟି ଭଗ୍ନ ଅବସ୍ଥାରେ ଅଛି। ତେବେ ନିର୍ମାଣ ହେବାକୁ ଥିବା ନୂଆ ପୋଲର ସ୍ଥାନ ନିରୂପଣକୁ ନେଇ ଛିଣ୍ଡୁନି ବିବାଦ।
ଇଏ ପୁଲ ଯେଉଁ ଜାଗାରେ ଅଛି ସେଇ ଜାଗାରେ ହିଁ ରହିବା ଦରକାର। ଏ ପୁଲ ଯଦି ସ୍ଥାନାନ୍ତର ହୁଏ, ଆଗାମୀ ଦିନରେ ଆମେ ଗ୍ରାମବାସୀ ବହୁତ ହଇରାଣ ହେବୁ। ଆଉ ତତ୍ସଙ୍ଗେ ଯଦି ଜବରଦସ୍ତି ସେମାନେ ସ୍ଥାନାନ୍ତର କରନ୍ତି, ତେବେ ଆମେ ବିପୁଳ ଭାବରେ ଆନ୍ଦୋଳନ କରିବୁ।
ଡ୍ରେନେଜ୍ ବିଭାଗର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜିଆଇ ମଧ୍ୟ ଆସିକି ସେଠାରେ ତଦାରଖ କରିଥିଲେ। ତଦାରଖ କରିକି ସେମାନେ କହିଲେ ଯେ ଏଇ ଜାଗାରେ ପୋଲ ହେଲେ, ମନ୍ଦିର ପଛପଟେ ପୋଲ ହେଲେ ସୁବିଧା ହେଇପାରିବ, ଏଠି ସବୁ ସୁବିଧା ଅଛି। ଏବଂ ସେଠି ପୋଲ ହେବା ପାଇଁ, ମନ୍ଦିର ପଛପଟେ ପୋଲ ହେବା ପାଇଁ ସେଠିକାର ଜନସାଧାରଣ ସମସ୍ତେ ସଚେତନ ଅଛନ୍ତି ଯେ ଏଇ ଜାଗାରେ ପୋଲ ହଉ, ସମସ୍ତଙ୍କ ସୁବିଧା ହେଇପାରିବ।
ଲୋକଙ୍କର ସୁବିଧା ହେବ।
ନୂଆ ପୋଲର ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ସାଉଡ଼ି ଗ୍ରାମବାସୀ ଏହାକୁ ବିରୋଧ କରି କାମ ବନ୍ଦ କରିଛନ୍ତି। ତେବେ ଆଗକୁ ବର୍ଷା ଆସୁଥିବାରୁ ପୁରୁଣା ପୋଲଟି ଭାଙ୍ଗିଯିବାର ଆଶଙ୍କା ରହିଛି। ଖୁବ୍ ଶୀଘ୍ର ଦୁଇ ଗାଁ ମଧ୍ୟରେ ଥିବା ଏହି ବିବାଦର ସମାଧାନ କରି ପୋଲ ନିର୍ମାଣ କାମ ସାରିବାକୁ ଦାବି ହୋଇଛି। ଅନ୍ୟପଟେ ପୋଲ ନିର୍ମାଣ ଲାଗି ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଡ୍ରେନେଜ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
କିନ୍ତୁ କାମ ଯେତେବେଳେ ନ ହେଇପାରିଲା, ସେତେବେଳେ ହାୟର ଅଫିସର ମାନଙ୍କର ନଜରକୁ ଏଇଟା ଆଣିଲୁ। SDO ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଆସିଥିଲେ ମଝିରେ ଏବଂ ବସିକିରି MLA ମଧ୍ୟ ଆସିଥିଲେ। ସେଠି ବସି ଡିସ୍କସନ୍ ହେଲା ଯେ ସେ ଦୁଇଟା ପଏଣ୍ଟରୁ କେଉଁ ଜାଗାରେ ହେବ ବୋଲିକି। ଯାହା ହାୟର ଅଫିସର ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ କାମ କରିବୁ। ଯେଉଁଟାକି ଏଇଟା ତ ଆମ ଲେଭେଲର ବର୍ତ୍ତମାନ କଥା ନାହିଁ, ଏଇଟା ହାୟର ଲେଭେଲକୁ ଗଲାଣି କଥା।
ପୋଲର ସ୍ଥାନକୁ ନେଇ ବିବାଦ ତୁଟୁନଥିବାରୁ ହନ୍ତସନ୍ତ ହେଉଛନ୍ତି 8ଟି ପଞ୍ଚାୟତ ବାସିନ୍ଦା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ଦିବ୍ୟାଙ୍ଗ ପୁଅର ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ଏଭଳି ପ୍ରତିଶ୍ରୁତି ମିଳିବା ପରେ ପାରଳାଖେମୁଣ୍ଡି ସହରସ୍ଥିତ ଭୋଇସାହିର ଜି ଜମ୍ବୁବତୀଙ୍କ ପରିବାରରେ ଆଶାର କିରଣ ଦେଖାଦେଇଛି। ଜମ୍ବୁବତୀଙ୍କ ଦିବ୍ୟାଙ୍ଗ ପୁଅ ଶ୍ରୀକାନ୍ତଙ୍କୁ ପାରଳାଖେମୁଣ୍ଡି ମେଡିକାଲରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀକାନ୍ତଙ୍କ ଚିକିତ୍ସା ସଂକ୍ରାନ୍ତୀୟ ଆବଶ୍ୟକୀୟ କାଗଜପତ୍ର ଯୋଗାଇବା ଲାଗି କହିବା ସହ STF ଯୋଜନାରେ ଶ୍ରୀକାନ୍ତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମେ ଏଇ ରେଫରାଲ କାର୍ଡ଼ ଅନୁସାରେ ଆମେ କଲେକ୍ଟରଙ୍କୁ ଗୋଟେ ଅନୁରୋଧ ଲେଖିବୁ। ଅନୁରୋଧ ଜଣାଇଲେ ସେ ତାକୁ ସାଙ୍କସନ୍ କରିକିରି ନିଶ୍ଚିତ ଭାବେ ଆର୍ଥିକ ସହାୟତା ଦେବେ, ଯଦ୍ୱାରା କି ସେ MKCG medical college ଯାଇପାରିବ ଏବଂ ସେଠି ତା'ର ସବୁଯାକ ଚିକିତ୍ସା ଯେମିତି ଭଲରେ ହେବ ଆଉ ବିନା ଖର୍ଚ୍ଚରେ ହେବ, ତା ପାଇଁ ମଧ୍ୟ ଆମେ ଲେଖିବୁ। OSTF ତରଫରୁ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆଉ ସେ ବି ସେ ସାହାଯ୍ୟ ପାଇବ ସେଠି ଗଲେ।
ଜମିବାଡ଼ି ମାମଲାର ମୀମାଂସା ପାଇଁ ଯାଇ ପୋଲିସ ମାଡ଼ର ଶିକାର। ଝାରସୁଗୁଡ଼ା ଜିଲ୍ଲା ଲଇକରା କର୍ଲା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଭିକୋ ନାୟକ ଏହି ଅଭିଯୋଗ କରିଛନ୍ତି। ସାହସପୁର ଫାଣ୍ଡିର ରାଇଟର ଦେବରାଜ ହେମ୍ବ୍ରମ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ମହାନଦୀ ପ୍ରସଙ୍ଗକୁ ନେଇ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଏସବୁ ସମସ୍ୟା ସତ୍ତ୍ୱେ ସେମାନଙ୍କର ଶୋଚନୀୟ ପରାଜୟ ଘଟିଲା। ଏସବୁକୁ ଆଖିରେ ରଖି ଏବଂ ବିଭିନ୍ନ ରକମର ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ଘଟୁଛି ଭାରତୀୟ ଜନତା ପାର୍ଟିର, ତାକୁ ଆଖିରେ ରଖି ବର୍ତ୍ତମାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହୁଏତ ବିଜେଡ଼ି କହୁଥିବା କଥାଟିକୁ ମୁହଁରେ କହୁଛନ୍ତି, କିନ୍ତୁ ହୃଦୟରୁ କହୁଛନ୍ତି କି ନାହିଁ ମୋର କାହିଁ ଟିକେ ବ୍ୟକ୍ତିଗତ ଭାବେ ସନ୍ଦେହ ଅଛି। ଆମେ ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆହ୍ୱାନ କରୁଛୁ, ଯଦି ପ୍ରକୃତରେ ମହାନଦୀ ପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି, ତାହେଲେ କେନ୍ଦ୍ରମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରଙ୍କ ଉପରେ ଆପଣ ପ୍ରଭାବ ବିସ୍ତାର କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏଭଳି ଭାବରେ ପ୍ରଭାବିତ କରନ୍ତୁ ଯେ ଟ୍ରିବ୍ୟୁନାଲର ନିଷ୍ପତ୍ତି ପୂର୍ବରୁ ଗୋଟିଏ ଅନ୍ତରୀଣ ଆରେଞ୍ଜମେଣ୍ଟ ହେଉ, ଏଇ ଯେଉଁ ବନ୍ଧବାଡ଼ ସବୁ ତିଆରି ଚାଲିଛି ଉପରମୁଣ୍ଡରେ ତା ତତ୍କ୍ଷଣାତ୍ ବନ୍ଦ ହେଉ ଏବଂ ଗୋଟିଏ ସ୍ୱତନ୍ତ୍ର କମିଟି ମାଧ୍ୟମରେ ବା ଯେଉଁ କେନ୍ଦ୍ର ବ୍ୟବସ୍ଥା ସେ କରିବାକୁ ଚାହୁଁଛନ୍ତି ଉଭୟ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଟ୍ରିବ୍ୟୁନାଲ ନିଷ୍ପତ୍ତି ନେଲା ପର୍ଯ୍ୟନ୍ତ ବନ୍ଧବାଡ଼ କାର୍ଯ୍ୟଟି ବନ୍ଦ ହେଉ। ସେତିକି ବନ୍ଦ କରିଦେଲେ ସାଧାରଣ ଓଡ଼ିଶାବାସୀ ଆଶ୍ୱସ୍ତ ହେବେ, ଯାହା ହେଉ କେନ୍ଦ୍ର ସରକାର ମଧ୍ୟ ଆମ ସ୍ୱାର୍ଥକୁ ଜଗିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି।
ଏଭଳି ବକ୍ତବ୍ୟର ସେ କୌଣସି ମୂଲ୍ୟ ରହୁନାହିଁ। ଏ ବକ୍ତବ୍ୟକୁ ଓଡ଼ିଶାବାସୀ ସେତେବେଳେ ଗ୍ରହଣ କରିବେ ଯେତେବେଳେ ଛତିଶଗଡ଼ ସରକାରଙ୍କୁ ଏଭଳି ଲୋକଦେଖାଣିଆ ନିନ୍ଦା ନକରି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କିଛି ଠୋସ୍ ପଦକ୍ଷେପ ନେବେ। ଏଇ କଥାଟି ମୁଁ ଭାବୁଛି ବିଜୁ ଜନତା ଦଳ ତରଫରୁ କହିବା ପାଇଁ ଆଜିର ଏ ବିଶେଷ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ ଅନ୍ୟ କଥା ଗୁଡ଼ିକ ସହଯୋଗୀ ବନ୍ଧୁମାନେ ଆପଣଙ୍କ ଆଗରେ ରଖିବେ।
ଦୁଇ ତିନୋଟି କଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ସମ୍ବଲପୁରରେ ଉପସ୍ଥାପନ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଛତିଶଗଡ଼ ମହାନଦୀ ପାଣି ଅଟକାଉଛି ଏବଂ ମହାନଦୀ ଉପର ମୁଣ୍ଡରେ ଯେତିକି ଦବା କଥା ତାକୁ ଛତିଶଗଡ଼ ଅଟକାଇବା କଥା ସ୍ୱୀକାର କରିବା ସହିତ 2000 ହେକ୍ଟର, ଯେଉଁ କଥାଟା ଆମେ ବାରମ୍ବାର କହୁଥିଲୁ, ଯେଉଁ 2000।
ଆପଣ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀରେ ଯାହା ରାଜ୍ୟସଭା ସାଂସଦ ଯିଏ ରହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ କଥା କହିଛନ୍ତି ମହାନଦୀକୁ ନେଇକି ବା ଛତିଶଗଡ଼ ଯାହା କରୁଛି ତାହା ଠିକ୍ ନୁହେଁ ଏବଂ କିନ୍ତୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାର ଆଜି ଉତ୍ତର ରଖାଯାଉଥିଲା ଏହି ସାମ୍ବାଦିକ ସମ୍ମିଳନୀରେ। ଆଶା ପରବର୍ତ୍ତୀ ଖବରକୁ, ଅଟୋ ଡ୍ରାଇଭରକୁ ବିଭତ୍ସ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ଗାଁରେ ହୋଇଛି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଗୁଣଲେଙ୍କା। ତାଙ୍କର ଘର ହରିପୁର ଗାଁରେ। ସୁନ୍ଦରପୁର ଗାଁର ଲୋଚନ ପରିଡ଼ାଙ୍କ ଘରେ ସେ ଭଡ଼ାରେ ରହି ଅଟୋ ଚଳାଉଥିଲେ। ଆଜି ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତା ଏହାର କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ପାଲାଲହାଡ଼ାର ମୁଖ୍ୟ ବଜାର ଏକ ଦୋକାନରୁ 35ଟି ମୋବାଇଲ ଚୋରି। ଦୋକାନର ଟିଣ ଛାତ ତାଡ଼ି ଗତ ରାତିରେ ଏହି ମୋବାଇଲ ଚୋରି ହୋଇଥିବା ଯାହା ଜଣାପଡ଼ିଛି। ତେବେ ମୋବାଇଲ ବିକିବା ବେଳେ ଧରାପଡ଼ିଛି ଚୋର। ଗାଁ ଲୋକଙ୍କ ସହାୟତାରେ ଚୋରକୁ ଗିରଫ କରିଛି ପୋଲିସ। ତା ପାଖରୁ 35ଟି ମୋବାଇଲ, ଚାର୍ଜର, ପେନ୍ଡ୍ରାଇଭ୍ ଜବତ ହୋଇଛି। ଅଭିଯୁକ୍ତ ଜଣକ ତାଲଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ସେ ଅନେକ ଥର ମୋବାଇଲ ଚୋରି କରି ଧରାପଡ଼ିଥିବା ପୋଲିସ କହିଛି। ତେବେ ମୋବାଇଲର ଚୋରିରେ ସେ କେବଳ ଏକା ସମ୍ପୃକ୍ତ ନା ଆଉ କିଏ ଅଛନ୍ତି ତାର ଖୋଳତାଡ଼ କରୁଛି ପୋଲିସ। ଚୋରକୁ ନିସ୍ତୁକ ମାଡ଼। ପ୍ରବଳ ପିଟିବା ପରେ ଗାଁ ଲୋକେ ତାକୁ ପୋଲିସର ଜିମା ଦେଇଛନ୍ତି। ଏ ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ତୁବେ ଢିପାସାହି ଟାସରା ଗାଁରେ। ଗତ ରାତି ପ୍ରାୟ 10ଟା ବେଳେ ସ୍କୁଲରୁ ଚୋରି କରିବା ସମୟରେ ଗାଁ ଲୋକେ କାବୁ କରି ତାକୁ ନେଇଥିଲେ ଏବଂ ଗାଁ ଲୋକେ ଜମା ହୋଇ ଅଭିଯୁକ୍ତକୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଚୋରକୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା ପୋଲିସ। ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ନାଁରେ ଆଗରୁ ମଧ୍ୟ ବିଭିନ୍ନ ଥାନାରେ ଏକାଧିକ ଚୋରି ମାମଲା ରହିଥିବା ଜଣାପଡ଼ିଛି। ସମୟ ଯାଇଛି ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।